କହିବିଲୋ ଅପା, ତମକୁ ଅନେଇଲ, ଜ୍ୱାଇଁ ନୁହଁ ଲୋ, ହୀରା ଖଣ୍ଡେ ପାଇଛି। କୋଉ ଜନ୍ମରେ କ'ଣ ଗୋଟେ ପୁଣ୍ୟ କାମ କରିଥିଲି, ଏମିତି ଖଣ୍ଡେ ଜ୍ୱାଇଁ ପାଇଛି। ରୋଷେଇବାସଠୁ ଆରମ୍ଭ କରି ମାନେ ବାହାର କାମ, ଅଫିସ କାମ, ସବୁ କାମରେ ସିଏ ପୁରା ଏକ୍ସପର୍ଟ। ମୋ ଝିଅକୁ ରୋଷେଇବାସରେ ହାତ ମରେଇ ଦେବନି, ସବୁ କାମ କରିଦେବ। ହେଲା ଆଲୋ, ସେ ରୋଷେଇ ଘରେ କ'ଣ ଖଡ଼ ଖଡ଼ ହେଉଛି? ଅନେଇଲୁ, ତୁ ଏଠି ଛିଡ଼ା ହେଇଛୁ କ'ଣ? ବିଲେଇ ପଶିଲା କି କ'ଣ? ଯିବୁ ଟିକେ ଦେଖିଦେଇ ଆସିବୁ।
ରୋଷେଇ ଘରେ? ରୋଷେଇ ଘରେ ବା ଇଏ ଅଛନ୍ତି, ତମ ପୁଅ। ହଁ, ପାଣି ଗରମ କରୁଛନ୍ତି ଲେମ୍ବୁ ପକେଇ ପିଇବା ପାଇଁ।
ସିଏ ଯାଇ ପାଣି ଗରମ କରୁଛି, ତୁ ଏଠି ଛିଡ଼ା ହେଇଛୁ। ଆଁ, ବୋପା ମା ତ ସଂସ୍କାର ଶିଖେଇଲେ ନେଇ, ଆଉ କୋଉ ମଳି ମୁଣ୍ଡିଆ ଘରୁ ତମେ ଆଇଛ ଲୋ?
କଣ କଣ? ଏବେ ଟିକେ ସମୟ ପୂର୍ବରୁ କାହା ସହିତ ଗୋଟେ କଥା ହଉଥିଲ ବୋଧେ। ପୁଅ ପିଲା ତାଙ୍କ ଘରେ କାମ କରୁଥିଲା ବୋଲି ଖୁସିରେ ଗଦଗଦ ହେଇଯାଉଥିଲ। ଖରାପ ଭାବିବନି ବୋଉ, ବହୁରୂପ ଏଣ୍ଡୁଅ ବି ତମଠୁ ଟିକେ କମ ରଙ୍ଗ ବଦଳଉଥିବ।
ଆ ସିଏ ଗଲାଣି ସିଆଡ଼େ ବା। ତମେ ଶୁଣୁନା, ଆମ ଜ୍ୱାଇଁକୁ ଗୋଟେ କ'ଣ ଟୁର୍ ପ୍ୟାକେଜ୍ ମିଳିଛି ଗୋଆ ଯିବା ପାଇଁ। ଆମର ଝିଅ, ତାପରେ ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଯାଉଛନ୍ତି। ଆଉ ମୁଁ କହିଲି, ହଁ ବା, ତମେ ଏବେ ବୁଲାବୁଲି କରିବନି ଆଉ କେବେ ଯାଇ ବୁଲାବୁଲି କରିବ? ଯାଅ, ବୁଲାବୁଲି କରିଦେଇକି ଆସିବ। ଆଲୋ, ତୁ କୁଆଡ଼େ ସଜବାଜ ହେଇ ବାହାରିଲୁଣୁ? ଆଁ, ଏଇନେ ମୋଠୁ ଗାଳି ଖାଇଥିଲୁ ଟି, ପୁଣି କୁଆଡ଼େ ସଜବାଜ ହେଇ ବାହାରିଲୁଣି ବା?
ଆମେ ବା ବାହାରୁଛୁ ଟିକେ ଫିଲ୍ମ ଦେଖିବା ପାଇଁ।
ଆଲୋ, ତୋ ବୋପା ଦିହେକରେ ତୁ ଫିଲ୍ମ ଦେଖିବାକୁ ଯାଇଥିଲୁ? ସେ ଟୋକାକୁ 30 ବର୍ଷ ପର୍ଯ୍ୟନ୍ତ ଖୁଆଇଲି, ପିଆଇଲି, ପାଠ ପଢ଼େଇଲି, ସବୁ କଲି। ଆଁ, କାଲି ସକାଳେ ତୁ ଆମ ଘରକୁ ଆଇଛୁ, ତୁ କହିବୁ ସବୁ ଜିନିଷ ତୁ ଉପଭୋଗ କରିବୁ। ଗଛ ମୂଳେ ବସିକିରି ଛାଇ ପାଇଆ ଲୋକ। ମୋ ପୁଅ ହେଉଛି ଗଛ, ଗଛରୁ ଫଳ ଖାଇବା କାମ ହେଉଛି ମୋର। ଆଉ ତୁ ଯଦି ଆଜି ତତେ ଯଦି ସେ ଫିଲ୍ମ ଦେଖିବାକୁ ନେଇକି ଗଲା, ଏ ଘରେ ମୁଁ ଭାତ ଖାଇବିନି, ପାଣି ଛୁଇଁବିନି, କିଛି କରିବିନି।
ପାଣି ଛୁଇଁବନି ତ? ଛୁଅନି, ଯେମିତି ତମ ଇଚ୍ଛା।
ଭାଙ୍ଗିଗଲା ଆମ ଘରଟା, ଭାଙ୍ଗିଗଲା। ଯୋଉ ଦିନଠୁ ଇଏ ବାହାରିକି ଆମ ଘରକୁ ଆଇଛି, ଆମ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା।
ଖାଲି ତମେ ହିଁ ସବୁ ଦେଖୁଥିବ ନା? ଝିଅ ପାଇଁ ଅଲଗା ନିୟମ, ବୋହୂ ପାଇଁ ଅଲଗା ନିୟମ। କହିଲେ କଣ ନା ବୋହୂ ଖରାପ।
ଖାଇବିନି ଆଜି, କିଛି ଖାଇବିନି ଆଜି। ତ ବୁଲା ବନ୍ଦ କରେଇଦେଲି, ଆଜି ଲାଗିବ ତାଙ୍କ ଭିତରେ ଘମାଘୋଟ ଝଗଡ଼ା। ରୁମ୍ ଭିତରେ ଫଳମୂଳ ରଖିଛି, ଖାଇଦେଇ ଶୋଇପଡ଼ିବି।